ସୁବର୍ଣ୍ଣପୁର ଜିଲ୍ଲା ହରିହରପୁର ଗାଁର ଜୟରାମ ମେହେର। ବର୍ଷେ ତଳେ ଅନେକ ସ୍ୱପ୍ନ ନେଇ ସେ ବାହା ହୋଇଥିଲେ। ଏବେ ତାଙ୍କ ପତ୍ନୀ 6 ମାସର ଗର୍ଭବତୀ ମଧ୍ୟ। ହେଲେ ଏଭଳି ସମୟରେ ଜୟରାମ ଅସୁସ୍ଥ। ଗତ କିଛି ମାସ ହେବ ସେ ଲିଭର ରୋଗରେ ଆକ୍ରାନ୍ତ। ଦିନେ ଘର ଚଳାଉଥିବା ଜୟରାମ ଏବେ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ। ଏଣୁ ଏବେ ବନ୍ଦ ହୋଇ ପଡ଼ି ରହିଛି ତାଙ୍କର ତନ୍ତ। ଦିନେ ଘର ସଂସାର କରି ଆଗକୁ ଅନେକ ସ୍ୱପ୍ନ ଦେଖିଥିବା ଜୟରାମ ଏବେ ବଞ୍ଚିବା ପାଇଁ ଅନ୍ୟମାନଙ୍କ ନିକଟରେ ହାତ ପତାଉଛନ୍ତି।
ଲୁଗା ବୁନିକିରି ମୁଇଁ କୁଟୁମ୍ବ ଚଲଉଥିଲି। ତାପରେ ବର୍ଷେ ତଲେ ମୋର୍ ବିହା ହେଇଛେ। ବିହା ହେଲା ପରେ 6 ମାସ 7 ମାସ ପରେ ମୋର୍ ଦେହ ବହୁତ ଖରାପ ହେଇଗଲା। ତ ବହୁତ ଜାଗାକେ ଗଲୁ, ୱାଲଟିୟର ଗଲୁ, ଭୁବନେଶ୍ୱର ଗଲୁ, କଟକ ଗଲୁ। ପୁରା ଯାହା ଯାହା ଥିଲା ଘରେ ସବୁ ପଇସା ପତ୍ର ସବୁ ସାରିଲୁ। ଏବେ ମୋ ସ୍ତ୍ରୀ 5-7 ମାସର ପ୍ରେଗନେଣ୍ଟ ଅଛନ୍। ଆଉ କିଛି ନାଇଁ, ଆମର ଏତ୍କି ତାମାନେ ଏଇଟା ହେଇଗଲାନି, ଆଉ ଘରେ ଖାଇବାର୍ ଲାଗି କିଛି ନାଇଁନ। ତ କଟକରେ ଡକ୍ଟର କହିଲେ କି ଲିଭର ଟୋଟାଲ୍ ଡ୍ୟାମେଜ୍ ହେଇଗଲାନ, ଲିଭର ଟ୍ରାନ୍ସପ୍ଲାଣ୍ଟ କରବାର୍ ପଡ଼ବା। ସେଥିର୍ଲାଗି 40ରୁ 50 ଲାଖ ଟଙ୍କା ଦରକାର ବୋଲି କହିଲେ। ତ ଆମକୁ ଆଉ ବୁଦ୍ଧି ଉପାୟ କିଛି ନାଇଁ ଦିଶବାର୍, କାଣା କର୍ମୁ ଯେ।
ଜୟରାମ ଘରର ବଡ଼ ପୁଅ ହୋଇଥିବା ବେଳେ ସେ ହିଁ ଘରର ଏକମାତ୍ର ରୋଜଗାରିଆ ଥିଲେ। ଜୟରାମ ଏଭଳି ରୋଗାଗ୍ରସ୍ତ ହୋଇଗଲା ପରେ ପୁରା ପରିବାର ଏବେ ଦୁର୍ଦ୍ଦିନରେ। ତାଙ୍କ ଚିକିତ୍ସା ପାଇଁ ବୁର୍ଲାଠାରୁ ଆରମ୍ଭ କରି ବିଶାଖାପାଟଣା ପର୍ଯ୍ୟନ୍ତ ନେବା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ଆଉ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40ରୁ 50 ଲକ୍ଷ ଟଙ୍କା ଆବଶ୍ୟକ ଥିବା କହିଛନ୍ତି ଡାକ୍ତର। ଏଣୁ ଏବେ ଚିନ୍ତାରେ ପରିବାର ଲୋକେ। ଏଭଳି ସ୍ଥିତିରେ ଘର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ, ସେହି ଚିନ୍ତାରେ ପରିବାର।
ସବୁଆଡ଼େ ନେଲୁ, ଯାହା ପଇସା ଥିଲା ଖର୍ଚ୍ଚା ବର୍ଚ୍ଚା କରିଦେଲୁ। ଆର୍ ଲୁଗା ବୁନୁଛେ, ଇ ଆମକୁ ଘର ପୋଷୁଛେ କୁଟୁମ୍। ଆର୍ ଆମର୍ ହାତେ ଆର୍ ପଇସା ନାଇଁନ, ଏଇଛିନି ଚାର୍ନି ଆର୍ ଖର୍ଚ୍ଚ କରବାର୍ ଲାଗି ପଇସା ବି ନାଇଁନ ଆମର୍ ହାତେ, ଖାଇବାର୍ ଲାଗି ବି ପଇସା ନାଇଁନ ଆମର୍ ହାତେ। ବହୁତ ଦୁଃଖ କରିକିରି ଖାଉଛୁଁ ଏଇଛିନିକା। ଆର୍ 40ରୁ 50 ଲକ୍ଷ ଲାଗ୍ବା ବୋଲୁଛନ୍, ଆମେ କେନୁ ପାଇମୁ ଆଜ୍ଞା? ଆଉ ସରକାରୀ ସହଯୋଗ ଟିକେ ମିଲତା ବୋଲେ ଆମେ ମୋର୍ ପୁଅଟାକେ ଭଲ୍ କର୍ମି ବୋଲୁଛେଁ, ସବକୁ ଅନୁରୋଧ କରୁଛେଁ।
ସେପଟେ ଜୟରାମଙ୍କ ଅବସ୍ଥା ଦେଖି ପଞ୍ଚାୟତବାସୀ ବୈଠକ କରି କିଛି ଆର୍ଥିକ ସହଯୋଗ କରିଛନ୍ତି। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ଭାବରେ ସହଯୋଗ କରିବାକୁ ଉଭୟ ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମେ ଗାଁ ଲୋକ ବି ବାହାରିଲୁ, ସମସ୍ତେ ମିଶିଗଲି କରି ସହଯୋଗ କଲୁ, ହସ୍ପିଟାଲ ବି ନେଲୁ। ଇତାର ଲିଭର ପୁରା ଡ୍ୟାମେଜ୍ ହେଇଗଲାନ ବେଲେ ଡକ୍ଟର କହିଲେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ହେତ୍କି ଟଙ୍କା ଖର୍ଚ୍ଚ କରବା ଲାଗି ସକ୍ଷମ କାହାରି ପାଖେ ଆମର ନାଇଁନ। ସେଥିର୍ଲାଗି ଆମେ ସରକାରୀ, ବେସରକାରୀ ଆର୍ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁଁ, ଯଦି ସମସ୍ତେ ସହଯୋଗ କଲେ ପିଲାଟା ଭଲ ହେଇଯିବା।
ଘରର ରୋଜଗାରିଆ ପୁଅ ଏବେ ଖଟିଆରେ। ଆଜିକୁ 6 ମାସ ହେଲା କାମଧନ୍ଦା କରିନପାରି ଖଟିଆରେ ପଡ଼ି ରହିଛନ୍ତି। ଏବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି।
ଜୟରାମଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ମିଳିପାରିଲେ ଜୟରାମ ସୁସ୍ଥ ହୋଇ ନିଜ ପରିବାରର ଦାୟିତ୍ୱ ପୁଣି ଥରେ ନେଇପାରନ୍ତେ। ଏହାଛଡ଼ା ଆପଣମାନଙ୍କ ମଧ୍ୟରୁ ଯଦି କୌଣସି ବ୍ୟକ୍ତି ଜୟରାମଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟରାମ ମେହେର, ଗ୍ରାମ ହରିହରପୁର, ସିଆଲଜୁରି, ପୋଷ୍ଟ ଖାରି, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 8455899043। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8455899043।